ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପଢ଼ାଯାଉଛି। ତେଣୁ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର ଏବଂ ଟିକେ ଭଲ କି ଦେଖିକି ବୁଝ। ଆଉ ଯେଉଁଟା ନ ଆସୁଥିବ ପ୍ରଶ୍ନ ପଚାରିପାର। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ? ଆଗେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ଆମର ax plus b is equal to 0। ଏଠାରେ ଏ ଓ ବି ଧ୍ରୁବକ ରାଶି ଏବଂ x does not equal to 0। ହେଲା, ଆମର ax plus b is equal to 0 ହେଲେ x is equal to minus b by a। Example, 2x plus 6 is equal to 0 ହେଲେ x is equal to minus 6 by 2 is equal to minus 3 ହେଲା। ତାପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗଲା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ? ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ ଏହାର ସାଧାରଣ ରୂପ ହେଉଛି ଆମର ax plus by plus c is equal to 0। ଏଠାରେ a b c ଧ୍ରୁବକ ରାଶି ଏବଂ x y does not equal to 0। Example, 2x plus 3y minus 5 is equal to 0। Question, x plus y is equal to 0 ହେଲେ ଏହାର ସମାଧାନଟି ଡ୍ୟାସ୍ ଡ୍ୟାସ୍। ତାହେଲେ x ଜାଗାରେ 1 ହେଇପାରିବ, y ଜାଗାରେ ମାଇନସ୍ 1 ହେଇପାରିବ, କିମ୍ବା x ଜାଗାରେ ମାଇନସ୍ 1 ହେଇପାରିବା, y ଜାଗାରେ ପ୍ଲସ୍ 1 ହେଇପାରିବ। ତାର ପରସ୍ପର ଯୋଗାତ ମିଳନ, ଗୋଟେ ପ୍ଲସ୍ 2 ନେଲେ ଅନ୍ୟଟି ମାଇନସ୍ 2 ନେଇପାରିବା। ତେଣୁ ଆର ଯେକୌଣସି ଏଠି ସମାଧାନ ଯେକୌଣସି ମୂଲ୍ୟ ବସାଇ ଦେଇପାରିବା। 5x minus 2y minus 3 is equal to 0 ହେଲେ y ସେଇଭଳିଆ ଖାଲି ପଚାରିଛି y is equal to dash, y ର ମୂଲ୍ୟ ହେଉଛି ଡ୍ୟାସ୍ ବାହାର କରିବା। ତାହେଲେ ଏଠି 5x minus 2y minus 3 is equal to 0 ଅଛି। ତାହେଲେ ମାଇନସ୍ 2y, ଆମର 2y ର ମୂଲ୍ୟ ବାହାର କରିବା। ତେଣୁ 2y ଟା ଗୋଟେ ପଟୁ କରିଦେବା, ଆଉ ସବୁବେଳେ ଗୋଟେ ପଟୁ ନେବା। ତାହେଲେ ମାଇନସ୍ 2y ଟା ସେପଟେ ନେଲେ ପ୍ଲସ୍ 2y ହେବ। ତାହେଲେ 2y is equal to ଆମେ ଲେଖିପାରିବା। ତାହେଲେ 2y ଟା ଯେତେବେଳେ ମାଇନସଟା ସେପଟେ ନେଲେ ତାହେଲେ ଆଙ୍କ ଆଉ ଚିହ୍ନ କିଛି ଚେଞ୍ଜ ହେବ ନାହିଁ। ତାହେଲେ ରହିଲା 5x minus 3। ତାହେଲେ 2y ରେ କ'ଣ ଅଛି? ଗୁଳେଇ ରହିଛି, ସେପଟରେ ହରି ହେଇଯିବ। ତାହେଲେ 5x minus 3 by 2 ଗୋଟେ ମାର୍କ। ତାପରେ ସରଳ ଆମର ବର୍ତ୍ତମାନ ପଢ଼େ ଆମର ସହସମୀକରଣ କ'ଣ? ସହସମୀକରଣ କାହାକୁ କୁହାଯାଏ? ସହସମୀକରଣ କାହାକୁ କୁହାଯାଏ ନା ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣକୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦୁଇଟିକୁ ସହସମୀକରଣ କୁହାଯାଏ। ତାର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0। ସେଭଳି a2x plus b2y plus c2 is equal to 0। ଏଇ ଦୁଇଟା ସମୀକରଣ ଆମେ କ'ଣ କହିବା? ସହସମୀକରଣ କହିବା। ତାହେଲେ ବର୍ତ୍ତମାନ ଏଇ ସବୁ ସହସମୀକରଣର ସମାଧାନ, ଏଇ ସହସମୀକରଣର ସମାଧାନ କରିବା। 12 ମିନିଟ୍ ଟାଇମ୍ ହେଲାଣି।
ନା।
And 2x, example, 2x plus 3y is equal to 6, 3x plus 5y is equal to 9। ଏଇ ଦୁଇଟାକୁ ଆମେ କ'ଣ କରିବା? ଏଇଟା ସହସମୀକରଣ। ଏଇ ସହସମୀକରଣ ସମାଧାନ କରିବା। ସହସମୀକରଣ ସମାଧାନ କରିବା। ଏଇ ସହସମୀକରଣ ସମାଧାନ ଆମର, ଆମେ ଏଇ ଯେଉଁ ସହସମୀକରଣ ସମାଧାନ କଲାବେଳେ ଆମର ଏଇ ଯେଉଁ ସହସମୀକରଣ, ଏଇ ଯେଉଁ ଏକ୍ଜାମ୍ପଲ୍ ଗୋଟେ, ଏଇଟା ଯେଉଁ ଏକ ମାର୍କିଆ ଆର କୋଶ୍ଚେନ୍, ଆମେ ଏକ୍ସ ଆଉ ୱାଇର ମୂଲ୍ୟ କେମିତି ନିର୍ଣ୍ଣୟ କରିବା ନା ଦେଖିବା ଆର ସି ପଦର ଅନୁପାତ କ'ଣ ହେଉଛି। ସେ ଯେଉଁ ସି ପଦର ଅନୁପାତ ସହିତ ଆର ଯେଉଁ ପଦର ବା ଏକ୍ସ ହଉ ୱାଇ ହଉ ଯାହାର ଅନୁପାତ ସମାନ ଥିବ ସେଇ ଅନୁସାରେ କରାଯିବ। ତାହେଲେ ଏଠି C1 by C2 ହେଉଛି କେତେ? 6 by 9 is equal to ଲଘିଷ୍ଠ କନେ 3 ଦୁନେ ତ 3 3 9, 2 ବାଇ 3। ତାହେଲେ ବର୍ତ୍ତମାନ ଆମର ଏକ୍ସ ଆଉ ୱାଇ ଭିତରେ ଏକ୍ସର ଅନୁପାତ ହେଉଛି ଆମର କେତେ ନା 2 ବାଇ 3 ହେଉଛି। ତେଣୁ ଆମର ଏକ୍ସର ଯେହେତୁ ଅନୁପାତ ଆମର ଆ ସହିତ ଅନୁପାତ ସମାନ ହେଇଗଲା, ତେଣୁ ୱାଇ ପଦଟା ଏଠି 0 ନେଇଯିବା। ତେଣୁ ୱାଇ ପଦ ନେଇଗଲେ 0। ତେଣୁ ୱାଇ 0 ହେଲେ ଏକ୍ସ ମୂଲ୍ୟ କେତେ ହେବ? ତେଣୁ 2x is equal to 6। ତେଣୁ x is equal to 6 by 2 ହେଲା 3। ତେଣୁ ଏକ୍ସ ମୂଲ୍ୟ କେତେ ଆସିବ? 3 ଆସିବ। ଏଇଭଳିଆ କରାଯିବ। ଏଇଠି ଏଇଭଳିଆ ଆମର କୋଶ୍ଚେନର ଆନ୍ସର ଏଇଭଳିଆ କରାଯିବ।
ଆମର ଏଇ ଯେଉଁ ବର୍ତ୍ତମାନ ସହ ସମୀକରଣ ଦ୍ୱୟର ଲେଖଚିତ୍ର ନବମ କ୍ଲାସରେ ପଢ଼ା ହେଇଛି। ଏ ଯେଉଁ ସହ ସମୀକରଣ, ଏଇ ଯେଉଁ ଲେଖଚିତ୍ର, ଏଇ ସମୀକରଣ 1 ଯେଉଁ ଲେଖଚିତ୍ର ଆସିବ, ସେଇଟା ମନେକର L1 ହେବ। ଆଉ ଆମର ସମୀକରଣ 2ରୁ ଯେଉଁ ଲେଖଚିତ୍ର ହେବ, ସେଟା ମନେକର L2 ହେବ। ଏଇ ଯେଉଁ ସମୀକରଣ ଲେଖଚିତ୍ର ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିପାରିବେ। ଏଇଟା ମାନେ L1 ନେଲେ, ଏଇଟା L2 ନେଲେ, ଗୋଟେ ବିନ୍ଦୁ ଛେଦ କରିପାରିଲା। କିମ୍ବା ଆଉ ଗୋଟେ କ୍ଷେତ୍ରରେ କ'ଣ ହେବ ନା L1 ଯେଉଁ ସରଳରେଖା ହେବ, L2 ମଧ୍ୟ ସେଇ ସରଳରେଖା ହେବ। L1 ଯେଉଁଟା, L2 ମଧ୍ୟ ସେଇଟା। ଆଉ ଗୋଟେ ଜାଗାରେ କ'ଣ ହେବ? ଆଉ ଗୋଟେ ଜାଗାରେ ହେବ L1 ଆଉ L2 ପରସ୍ପର ସମାନ୍ତର ହେବ। ତାହେଲେ ଏଇଟା ହେଉଛି ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ। ତେଣୁ ଆମର ଲେଖଚିତ୍ର ଦ୍ୱୟ ପରସ୍ପର ଗୋଟେ ବିନ୍ଦୁ ଛେଦ କରିପାରନ୍ତି, କିମ୍ବା ଲେଖଚିତ୍ର ଦ୍ୱୟ ପରସ୍ପର ଗୋଟିଏ ସରଳରେଖା ଉପରେ ଅବସ୍ଥିତ କରନ୍ତି, କିମ୍ବା ସରଳରେଖା ଦ୍ୱୟ ପରସ୍ପର ତ ସମାନ୍ତର ହୋଇପାରନ୍ତି। ତାହେଲେ ଏଇଠି ହେଲେ ଆମର କ'ଣ ହୁଏ? ଯେତେବେଳେ ଲେଖଚିତ୍ର ଦ୍ୱୟ ପରସ୍ପର ଗୋଟେ ବିନ୍ଦୁ ଛେଦ କରନ୍ତି, ସେତେବେଳେ ଆମେ କ'ଣ କହିବା ନା ଏଠି କହିବା ଆମେ ଲେଖଚିତ୍ର ଦ୍ୱୟ ପରସ୍ପର ଗୋଟିଏ ସମାଧାନ ସମ୍ଭବ, କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ବା ଆଉ କ'ଣ କହିପାରିବା? ସଙ୍ଗତ ଓ ସ୍ୱତନ୍ତ୍ର। ଆମର ଯେତେବେଳେ ସମୀକରଣ ଦ୍ୱୟ ବା ସହସମୀକରଣ ଦ୍ୱୟ ପରସ୍ପର ଗୋଟେ ବିନ୍ଦୁ ଛେଦ କରିବେ, ସେତେବେଳେ କହିବା ସହସମୀକରଣ ଦ୍ୱୟ। ସେତେବେଳେ କ'ଣ ହେଇପାରିବ ଆଉ ନା a1 by a2 does not equal to b1 by b2। A1 by a2 does not equal to b1 by b2। ତାହେଲେ ହେଲେ ଆମେ କ'ଣ କରିବା ନା ସରଳ ସହ ସମୀକରଣ ଦ୍ୱୟ ପରସ୍ପର ଛେଦି, ସରଳରେଖା ଦ୍ୱୟ ପରସ୍ପର ଛେଦି ସହସମୀକରଣର ସମାଧାନ, ସହସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ କ'ଣ ହେଇପାରିବ? ଅର୍ଥାତ୍ ଅନ୍ୟାନ୍ୟ, ଅର୍ଥାତ୍ ହେଉଛି ସହସମୀକରଣ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ବା ଅନ୍ୟାନ୍ୟ ହେଇପାରିବ, ଅନନ୍ୟ। ଆଉ କ'ଣ କହିପାରିବା ନା ସହସମୀକରଣ ଏକମାତ୍ର ସମାଧାନ ସମ୍ଭବ। ଦ୍ୱୟର ସମାଧାନ ଏକମାତ୍ର ସମ୍ଭବ ହେଲା। ଯେତେବେଳେ ଆମର ସରଳରେଖା ଦ୍ୱୟ ପରସ୍ପର ସହ ସମୀକରଣର ଲେଖଚିତ୍ର ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁ ଛେଦ କରିବ, ସେତେବେଳେ ହେଇପାରିବ a1 by a2 does not equal to b1 by b2। ସରଳରେଖା ଦ୍ୱୟ ପରସ୍ପର ଛେଦି, ସହସମୀକରଣ ସମାଧାନ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଅନ୍ୟାନ୍ୟ, ବା ଆଉ କ'ଣ କହିପାରିବା? ଏକମାତ୍ର ସମାଧାନ ସମ୍ଭବ। ତାର ଏକ୍ଜାମ୍ପଲ 2x minus 5y plus 3 is equal to 0। ଆଉ ହେଇପାରିବ 3x plus 2y minus 5 is equal to 0। ତେଣୁ ଏଠାରେ a1 by a2 କେତେ ହେଇପାରିବ? A1 ହେଲା 2, a2 ହେଲା 3, 2 by 3। B1 by b2 କେତେ ହେଇପାରିବ? B1 ହେଲା -5, b2 ହେଲା 2, ଏଇଭଳି ରହିବ। ତାହେଲେ ଯେହେତୁ a1 by a2 does not equal to b1 by b2, ତେଣୁ ଆମେ ଜାଣିଲେ କ'ଣ ନା ଏଇ କ୍ଷେତ୍ରରେ ସହସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେବ, ଅର୍ଥାତ୍ ଅନ୍ୟାନ୍ୟ ହେଇପାରିବ କିମ୍ବା ଏକମାତ୍ର ସମାଧାନ ସମ୍ଭବ ହେଇପାରିବ। ସେଇଭଳି S2। ଆମର ଏଇ ସରଳରେଖା ଦ୍ୱୟର ଲେଖଚିତ୍ରରେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେବେ, ସେତେବେଳେ କ'ଣ ହେଇପାରିବ ନା a1 by a2 is equal to b1 by b2 is equal to c1 by c2। ସେତେବେଳେ କ'ଣ ହେବ ନା ସେଇ ସମୟ ସେଇ ସରଳ ସମୀକରଣ କ'ଣ କହିପାରିବା? ସେତେବେଳେ ସରଳ ସମୀକରଣ ଦ୍ୱୟ କହିବା ସଙ୍ଗତ ଓ ନିର୍ଭରଶୀଳ। ଦ୍ୱୟ ପରସ୍ପର ଏକ। ସହସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଆଉ କ'ଣ କହିପାରିବା? ଏହାର ଅସଂଖ୍ୟ ସମାଧାନ ସମ୍ଭବ ବା ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ତାର example, 2x minus 3y plus 1 is equal to 0, 4x minus 6y plus 2 is equal to 0। ଏଠାରେ a1 by a2, a1 ହେଲା 2, a2 ହେଲା 4 is equal to 1 by 2। B1 by b2, b1 ହେଲା minus 3, b2 ହେଲା minus 6, then 1 by 2। C1 by c2 is equal to c1 ହେଲା 1, c2 ହେଲା 2, 1 by 2। ଯେହେତୁ a1 by a2 is equal to b1 by b2 is equal to c1 by c2, ତେଣୁ ଏଠି ଆମେ କହିପାରିବା ସହସମୀକରଣ ସଙ୍ଗତ ନିର୍ଭରଶୀଳ ବା ଏହି ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ